ତେବେ କାହିଁକି ସପ୍ତାହେ ତଳେ ପରିବାର ଲୋକଙ୍କ ସହ ରାଇମୋହନ ଥାନା ଆସିଥିଲେ? ତେବେ କ'ଣ ରହିଥିଲା ମୁଖ୍ୟ କାରଣ? ତେବେ ପ୍ରକୃତ ଘଟଣାଟି ଜାଣିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ପାଇଁ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଓଲିଉଡ଼ର ପ୍ରଖ୍ୟାତ ଖଳନାୟକ ରାଇମୋହନ ପରିଡ଼ାଙ୍କ ମୃତ୍ୟୁ କିପରି ଘଟିଲା, ତାକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ତେବେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ ଏହି ମାମଲାରେ ପୋଲିସ ମୃତ ରାଇମୋହନଙ୍କ ପତ୍ନୀ, ଝିଅ ଓ ପୁତୁରା ଜ୍ୱାଇଁଙ୍କୁ ପଚରାଉଚୁରା କରୁଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାଇମୋହନଙ୍କ ମୋବାଇଲକୁ ମଧ୍ୟ ଜବତ କରି ପୋଲିସ ତଦନ୍ତ ଜାରି ରଖିଛି। ତେବେ ସେହିପରି ରାଇମୋହନଙ୍କ ପଡ଼ୋଶୀମାନଙ୍କୁ ମଧ୍ୟ ପୋଲିସ ପଚରାଉଚୁରା କରିବ ବୋଲି ସୂଚନା ଦେଇଛି। ତେବେ ପ୍ରାଥମିକ ତଦନ୍ତରୁ ଏହା ଏକ ଆତ୍ମହତ୍ୟା ଘଟଣା ବୋଲି ପୋଲିସ ସ୍ପଷ୍ଟ କରିଛି। ତେବେ ଆତ୍ମହତ୍ୟା ପୂର୍ବରୁ ପତ୍ନୀ ଓ ଦୁଇ ଝିଅଙ୍କୁ ମୋବାଇଲରେ ସେ ବାଏ ବାଏ ମେସେଜ ଲେଖିଥିଲେ। ତେବେ ପୋଲିସ ଉଭୟ ହତ୍ୟା ଓ ଆତ୍ମହତ୍ୟାକୁ ନେଇ ବର୍ତ୍ତମାନ ତଦନ୍ତ ଚଳାଇଛି ବୋଲି ସୂଚନା ଦେଇଛନ୍ତି ଜୋନ୍ 5ର ହିମାଂଶୁ ସ୍ୱାଇଁ। ତେବେ ମୃତ୍ୟୁ ପୂର୍ବରୁ ରାଇମୋହନଙ୍କ ପରିବାରରେ ପାରିବାରିକ ଗଣ୍ଡଗୋଳ ଲାଗିଥିଲା କି? ତେବେ ଏମିତି ଏକ ପ୍ରଶ୍ନକୁ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ ଚଳାଇଛି। ତେବେ ଘଟଣାଟି ଘଟିବା ଦିନ ରାଇମୋହନ ଘରେ ଏକୁଟିଆ ଥିଲେ। ତେବେ ସେଇଦିନ ସକାଳେ 10:30 ସମୟରେ ତାଙ୍କ ଡ୍ରାଇଭର ଅଶୋକଙ୍କ ବାହାଘର ପାଇଁ ପତ୍ନୀ ଓ ବଡ଼ ଝିଅ କଟକ ଯାଇଥିଲେ। ତେବେ ସେ 11ଟା 57ରେ ରାଇମୋହନଙ୍କ ପତ୍ନୀଙ୍କୁ ଶେଷ କଲ୍ କରିଥିଲେ। ତେବେ ଏହାପରେ 12ଟା ପରେ ସେ ଆତ୍ମହତ୍ୟା କରିଥିଲେ। ତେବେ ଦିନ 12ଟା 30 ମିନିଟ୍ରେ ତାଙ୍କର ପ୍ରଥମ ପୁତୁରା ଆସିଥିଲେ। ତେବେ 12ଟା 45ରେ ପତ୍ନୀ ଓ ବଡ଼ ଝିଅ ଘରେ ପହଞ୍ଚିଥିଲେ। ତେବେ ଗତ ମଇ ମାସ 30 ତାରିଖରେ ପରିବାର ମଧ୍ୟରେ ଝଗଡ଼ା ହୋଇଥିବା ନେଇ ପୋଲିସକୁ ସୂଚନା ମିଳିଛି। ତେବେ ସପ୍ତାହେ ତଳେ କୌଣସି କଥାକୁ ନେଇ ପରିବାର ଲୋକଙ୍କ ସହ ରାଇମୋହନ ଥାନାକୁ ଆସିଥିଲେ ବୋଲି ପୋଲିସ ସୂଚନା ଦେଇଛି। ତେବେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି। ତେବେ ବହୁ ଲୋକ ଏହି ଆତ୍ମହତ୍ୟା ଘଟଣାକୁ ବିଶ୍ୱାସ କରୁନଥିବା ବେଳେ ପ୍ରକୃତ ତଦନ୍ତ କରାଗଲେ ସତ୍ୟ ଲୋକମାନଙ୍କ ପାଖକୁ ଆସିବ ବୋଲି ସେମାନେ ମତ ରଖିଛନ୍ତି।